ହେ ଚିତ୍ରସେନ, ତା ଦେଖି ନା ଗରିବର ଧର୍ମକୁ ସୁମାରି। ତୁନି ହୋଇ ବିଚାରନ୍ତି ମନେ ମୁନି ପାରି। ଇନ୍ଦ୍ର କନ ଦନାଏ ଯେ ବିରାଜୁ ବରାଜ। ଏ କର୍ମ କରିଲେ ନିଶ୍ଚେ ନାଶ ହେବ ଆଜ। ହେ ପ୍ରଭୁ, ଯେତେ ଚେଷ୍ଟା କଲେ ମଧ୍ୟ ଏ ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ କବଳରୁ ମୁଁ ମୁକୁଳି ପାରୁନି ପ୍ରଭୁ। ମୁଁ ଚାହୁଁନି ପ୍ରଭୁ ପୁତ୍ର ସହିତ ପ୍ରୀତି କରିବା ପାଇଁ, ହେଲେ ପ୍ରଭୁ ଏଇ ଚିତ୍ରସେନ କବଳରୁ ମୁଁ ନିଜକୁ ମୁକୁଳାଇ ପାରୁନି ପ୍ରଭୁ। ଚିତ୍ରସେନର ମାତା ହେଲେ ମଧ୍ୟ ତା ସହିତ ପ୍ରୀତି କରିବାକୁ ବାଧ୍ୟ ହେଉଛି ପ୍ରଭୁ। ମତେ କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ।
ଏ ବଳାତ୍କାରେ ଇନ୍ଦ୍ର ବଳା ଏଇ ଚନ୍ଦ୍ର ଗଳାଇଲା।
କ୍ରମେ କ୍ରମେ ତାର ପ୍ରେମେ ମାତିଲା। ଆସ ଚିତ୍ରସେନ, ପ୍ରୀତି କରି ଏ ରାତ୍ରକୁ ଆଜି କଟାଇ ଦେବା।
ଏଇ ରମ୍ଭା,
ଜାଣୁ ପଛେ ସାରା ଦୁନିଆ, ମୁଁ ହେବି ତୁମ କନିଆ। ଜାଣୁ ପଛେ ସାରା ଦୁନିଆ, ମୁଁ ହେବି ତୁମ କନିଆ।
ପ୍ରୀତି କରି ଆମେ ରାତ୍ରିଟାକୁ ପହାଇ ଦବା।
ଏ ରମ୍ଭା, ସତରେ ଆଜି ଏ ରାତ୍ରକୁ ଆମେ ମନ ଭରି ଉପଭୋଗ କରିବା।
ଆସ ଚିତ୍ରସେନ, ଆସ ଚିତ୍ରସେନ, ପ୍ରୀତି କରି କରି ସାରା ରାତିକି ଆମେ ସାରିଦେବା।
ଚାଲ,
ଚିତ୍ରସେନ ଆସ, ଚିତ୍ରସେନ ଆସ।
ଆସ ରମ୍ଭା, ଆସ। ଏ ଶୁଣ ସୁଜ୍ଞଜନ ହି ମାନସ ରଞ୍ଜନ, ଛନ୍ଦକୁ ବହି ଆନନ୍ଦ, ରତ୍ନ ପଲଙ୍କରେ ଯତ୍ନ କରେ ସାଜିଲେ ପ୍ରୀତି।
ଏ କଣ,
ରମ୍ଭା, ଏବେ ଏ ରାତ୍ରରେ ପାଇ ଯାଉଛି।
ଏ କଣ ଚିତ୍ରସେନ, ପ୍ରୀତି କରି କରି କେତେବେଳେ ପ୍ରଭାତ ହୋଇଗଲାଣି।
ରମ୍ଭା,
ମାତା ପୁତ୍ରରେ ପ୍ରୀତି କରୁଛ ବୋଲି ଏକଥା ଯଦି ଦେବତା ବୃନ୍ଦ ଜାଣିବେ, ତମ ଶିରଚ୍ଛେଦନ କରିବେ, ମୋ ଶିରଚ୍ଛେଦନ କରିବେ।
ରମ୍ଭା, ଏ ରାତ୍ରଟା ପାଇବା ପୂର୍ବରୁ ରମ୍ଭା, ଏବେ ଗୋଟେ କାମ କର, ଏ ରାତ୍ର ପାଇବା ପୂର୍ବରୁ ଆମେ ଦୁଇ ଜଣ ଲୁଚି ଲୁଚି ଆମ ପୁରକୁ ଫେରିଯିବା। ରମ୍ଭା, ଯଦି ଏକଥା ଦେବତା ମାନେ ଜାଣିବେ ଆମ ଶିରଚ୍ଛେଦନ କରିବେ। ରମ୍ଭା, ଏ ରାତ୍ରଟା ପାଇବା ପୂର୍ବରୁ ଆମେ ଦୁଇ ଜଣ ଲୁଚି ଲୁଚି ଆମ ପୁରକୁ ଫେରିଯିବା।
ହଁ ହଁ ଚିତ୍ରସେନ, ଏ ରାତ୍ର ପାହିବା ପୂର୍ବରୁ ତମେ ତମ ପୁରକୁ ଚାଲିଯାଅ,
ଚାଲ ରମ୍ଭା।